ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ତ ବି ଭଲରେ ଅଛି। ଆଉ ହାପି ରାକ୍ଷୀ। ଆଜି ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଆଉ ଭଉଣୀମାନେ ବି ଆଜି ରାକ୍ଷୀ ବାନ୍ଧିବେ, କେତେ ଖୁସିରେ ଥିବେ। କିନ୍ତୁ ଏଥର ରାକ୍ଷୀଟା ତ କ'ଣ ଏପଟ ସେପଟ ହେଇଛି, କିଏ ଆଜି ବାନ୍ଧିବ, କିଏ କାଲି ବି ବାନ୍ଧିପାରେ। ଆଉ ଆଜି ଆମ ଘରେ ସବୁ ରାକ୍ଷୀ, ହଁ, 11ଟା ପରେ ବାନ୍ଧିବେ। ମୁଁ ବି ମୋ ଗାଁକୁ ଯିବି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ଆଜି ସେ ଭିଡ଼ିଓ ସେଇଟା ବି ମୁଁ ଦେଖେଇବି ଭିଡ଼ିଓରେ। ଆଉ ଚାଲନ୍ତୁ, ଏବେ ଘରେ କ'ଣ ଚାଲିଛି ଦେଖିବା। ପୂଜା କରୁଛନ୍ତି। ଆଉ ଦିଦି, ଆମର ଏଇଠି ରାକ୍ଷୀ ବନ୍ଧା ହେଇଛି। ଦିଦି ସକାଳୁ ଜନ୍ତୁଣି ପକେଇଦେଲେଣି। କାନ୍ଥି ପିଠା ମୁଁ ବସେଇକି ଏବେ ଭାଜୁଛି। ତାଙ୍କର କାମ ସରିଲା, ତାଙ୍କେ ସେଥିପାଇଁ ପିଠା ଯାଇଛନ୍ତି ପୂଜା କରିବାକୁ। ଆଉ ମୋର ଏବେ ଏ କାମ ଷ୍ଟାର୍ଟ। ଆଉ ସନ୍ତୁଳା ବି ବସେଇ ଦେଇଛି। ଆଉ ଛୋଲା, ଆଳୁ ଆଉ ପନିର ତରକାରୀ। ଆଳୁ ଯାଇଛନ୍ତି, ମୁଁ ବି ରେଡ଼ି ହେଇନି। ଆମର କାମ ସରିନି ଆହୁରି। କାମ ସରିଲା ପରେ ରେଡ଼ି ହେବି। ମୁଁ ଗାଁକୁ ଯିବି। ଗାଁରେ ଆମର କେତେ ମଜା ହେବ, ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି, ଖୁସି ଲାଗୁଛି। ଆଜି ଯିବି ମୁଁ ଖାଲି ଗାଁକୁ, ଗଲାବେଳେ ଦେଖାଉଛି। କ'ଣ କରୁଛ ଦି ଜଣ ଯାକ? ଆରେ, ରାକ୍ଷୀ ବାନ୍ଧିବା ହେଇଛି କ'ଣ? ରାକ୍ଷୀ ଆଜି ବାନ୍ଧା ହନି ପରା। ରାକ୍ଷୀ ବାନ୍ଧୁ, ଆଜି ବାନ୍ଧିବା ନାହିଁ, କାଲି ସକାଳେ ବାନ୍ଧୁ। ଆଉ ସକାଳୁ ଉଠିକି। ଆଉ କ୍ରିଷ୍ଣା, କ୍ରିଷ୍ଣା ସଖା, କ'ଣ ପାଇଁ ରାକ୍ଷୀ ବାନ୍ଧୁନୁ ରେ? ତୁ କ'ଣ ଜାଣୁ? କ'ଣ ପାଇଁ ରାକ୍ଷୀ ବାନ୍ଧୁନୁ? କଡ଼ି କହ। ଏଇଟା ହେଉଛି ମୋ ଭଉଣୀମାନଙ୍କ ପାଇଁ ରାକ୍ଷୀ। ଆମର ରାକ୍ଷୀ ବାନ୍ଧି ଅଛି। ରାକ୍ଷୀ ତ ବାନ୍ଧା ହନି। ଚାଲ, କେମିତି ଆଜିର ରାକ୍ଷୀ କେମିତି ହେଉଛି ଦେଖିବା। ମୁଁ ଚାଲ ଚାଲ ଚାଲ, ରାକ୍ଷୀ ବାନ୍ଧି ଆସନ୍ତି। ଆଜି କୃଷ୍ଣକୁ ମାଡ଼ ବସିକି ରାକ୍ଷୀ ବାନ୍ଧିବା। ଆସେ, ତୁ ବାନ୍ଧିବୁନି ବୋଲି କହୁଥିଲୁ ପରା। ଚାଲ, ଆଜି ତତେ ବାନ୍ଧା ହବ, ଆସେ ବାବୁ। ଦେଖ, ଇଏ ହେଉଛି ମୋ ବଡ଼ ଭାଇ ରାଜା। ବଡ଼ ଆଉ ଅଛି ପପୁ। ପପୁ ପଳେଇଲାଣି, ସିଏ କ'ଣ କରିବା? ଏବେ କେତେଟା ହେଲାଣି ଯେ? ଆମ ବଡ଼ ଭାଇ ଯିଏ, ସିଏ ପଳେଇଛି ପପୁ। ଆଉ ଇଏ ହେଉଛି ରାଜା, ଆଉ ଚନ୍ଦନ, ଆଉ ସିଏ କୃଷ୍ଣା, ଆଉ କିଏ, ଆଉ ଆମ ବିକୁ, ପପୁ, ତାଙ୍କ 2 ଜଣ ଗାୟବ ଅଛନ୍ତି। ଆଉ ଆମେ ଏତିକି। ଆଉ ଦୀପା, ମୁଁ, ଆଉ ଜାନକୀ, ମିନୁ ଆସିନାହାନ୍ତି, ତାଙ୍କେ ବି ଆବସେଣ୍ଟ। ଆଉ ଆଜି ଆମେ ରାକ୍ଷୀ ବାନ୍ଧୁ ଯେ, ଆଜି ତ ରାକ୍ଷୀ ନାହିଁ, ତ ରାକ୍ଷୀ ଆଜି ବାନ୍ଧା ହବନି, ଆମେ ଖାଲି ମିଠା ଖାବୁ ଆଜି। ଚାଲ ଚାଲ, ମିଠା। ଦୀପା ବି ଗୋଟେ ଗୋଟେ ହେଲା। ରାକ୍ଷୀ ଆଥର ସୁମନ ଥିଲା। ଚାଲ, ମିଠା ଖୁଆ, ଚାଲ ମିଠା ଖୁଆ। ଆଉ ରାକ୍ଷୀ ତ ବାନ୍ଧିବାନି ଆଜି, ଆଉ କାଲି ସକାଳୁ ଉଠି ବାନ୍ଧିବେ। ମୁଁ ବାନ୍ଧି କାଲି। ଆଉ ଧଳାଟା ଖାଇଛି। ଆମ ରାକ୍ଷୀ ସରିଲା। ଆମ ରାକ୍ଷୀ ଦେଖ, ରାକ୍ଷୀ କେତେ ସାରା ହେଇଛି। ଆମେ କେତେ ଭଉଣୀ ଯେ? ଆମର ଛଅ ଭାଇରେ ପାଞ୍ଚ ଭଉଣୀ। ଛଅ, ଆମେ ପାଞ୍ଚ ଜଣ ଯାକ ଦେଇଛୁ। ଦେଖିଲା ବେଳକୁ ଛଅ ଭାଇ ନାହାନ୍ତି, ଏବେ ଖାଲି ତିନିଟା ଭାଇ ଅଛନ୍ତି, ଆଉ ତିନିଟା ଗାଁ। ସମସ୍ତେ ଖାଇବ କି? ଆରେ, ଏଡୋଟା ଦିଅନୁ, ଟିକେ ଦିଅ। ତମ ଗାଁ କରିଦିଅ। ଆମ କେସିୟର, କେସିୟରରେ ପଇସା କାଢ଼ିବା। ତାକୁ ଦେ, ତାକୁ ଫାଷ୍ଟ ଦେ। ଆଉ ମୋର thank you. ହଁ, ଆଉ କାହାକୁ? ଜାନକୀ।
ମିନୁ ପାଇଁ ହେଲା। ହେଲେ ବି ଏଇଟା କୃଷ୍ଣର। ବାବା, କୃଷ୍ଣ ବଡ଼ ହେଇଗଲାଣି। ଏଇଟା ବାବା ଇରେ, ଆରେ 1000 ଟଙ୍କା ମିଳିଗଲା ରେ। ରାଜାର ଏବେ ଗୋଟା ମୋର। ଇଏ ବା ତିନିଟା ତିନିଟା, ଖାଲି ତିନିଟା କିଲୋ ଟିକେ ବଢ଼ିଆ। ସବୁ ଯାକ ଖାଇ ଆମେ ଭାଇ ଭଉଣୀ ମିଶିକି ଖାଇବା। ମୁଁ ବଡ଼ ପରା, ମୁଁ ସବୁ ଯାକ ବଡ଼। ହଁ। ମୁଁ ତ କାଲି ଗାଁରୁ ପଳେଇ ଆସିଲି। ଏଇଟା ହେଉଛି ତା ପରଦିନର ରାକ୍ଷୀ। ସେ ପିଲାମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲେ ଦିଦି, ଆଉ ସୋମୁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଆଉ ଏମାନଙ୍କୁ ବି ତ ରାକ୍ଷୀ ବାନ୍ଧି ଦେଇଥିଲେ। ତାର ବି ସ୍କୁଲ ଟାଇମ୍ ହେଲାଣି ବୋଲି ସେ ଜଲ୍ଦି ରାକ୍ଷୀ ବାନ୍ଧି ପକେଇଲା। ଭୁବନେଶ୍ୱରରୁ ଜଣେ ଭାଇ ଆସିଥିଲେ, ତାଙ୍କ ଝିଅ ପୁଅ ବି ଆସିଥିଲେ। ଆଉ ସେ ଝିଅ ସୋମୁହରାକୁ ବାନ୍ଧିଲା, ଆଉ ଓମ୍କୁ ବି ରାକ୍ଷୀ ବାନ୍ଧିଛି। ଆଉ ସତ୍ୟମ ତ ନଥିଲା, ସେ ପଳେଇଥିଲା। ଆଉ ସେମାନେ ଆସିଥିଲେ, ବଢ଼ିଆ ଖୁସି ଲାଗିଲା। ତାଙ୍କେ ମାତ୍ର ଅଳ୍ପ ସମୟ ରହିଲେ, ତାପରେ ପଳେଇଲେ। ହଉ ସାଙ୍ଗମାନେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ବାଏ।